ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିହାର, ଆପଣଙ୍କୁ ଏନ୍ ନିହାର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯେଉଁ କୁହନ୍ତି 3 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ, ଯେଉଁ ପିଲାଟି ଇନିସିଆଲ୍ କିଛି ଶିଖିନଥିବ, ସେଇଠୁ ଆରମ୍ଭ କରି 5 ଫୁଟ ପର୍ଯ୍ୟନ୍ତ କେମିତି କ'ଣ ବେଲି ମରାଯିବ, ସେଇଟା ଟିପ୍ସ ଭଲ ଭାବେ ଦେଖେଇବେ।
म्यूजिक।
रुको जरा, सबर करो।
ଯେଉଁ ପିଲାଟି ଇନିସିଆଲ୍ କିଛି ଶିଖିନଥିବ, ସେଇଠୁ ଆରମ୍ଭ କରି 5 ଫୁଟ ପର୍ଯ୍ୟନ୍ତ କେମିତି କ'ଣ ବେଲି ମରାଯିବ, ସେଇଟା ଟିପ୍ସ ଭଲ ଭାବେ ଦେଖେଇବେ। ତା ସହିତ ମଧ୍ୟ ସିଜର ବି ମଧ୍ୟ କ୍ଲିୟର କରାଇବେ ସୌମ୍ୟ। ସେଇଟା ଆପଣଙ୍କୁ ବହୁତ ଭଲ ଭାବେ ଦେଖିବାର ଅଛି। ପ୍ରତିଟି ଷ୍ଟେପ୍କୁ ଆପଣଙ୍କୁ ସୌମ୍ୟ ତନକ ତନକ କରି ପୁରା ଗୋଟେ ଗୋଟେ କରି ଭଲସେ ଦେଖେଇବେ। ତ ସେଇଟାକୁ ଆପଣଙ୍କୁ ଭଲସେ ଦେଖିବାର ଅଛି ଏବଂ ନିଜେ ଆପ୍ଲାଏ ମଧ୍ୟ କରିବାର ଅଛି ନିଜ ସହିତ। କାହିଁକିନା ଆପଣ ଖାଲି ଭିଡ଼ିଓ ଦେଖିଦେଲେ ହାଇ ଜମ୍ପ ହେଇଯିବନି କି ଆପଣ ମୋ ଭଳି 10ଟି ଚ୍ୟାନେଲ୍ ଫଲୋ କରିଦେଲେ ମଧ୍ୟ ଯଦି ଆପଣ ପ୍ରାକ୍ଟିସ୍ ନ କରୁଥିବେ, ସେସବୁ କ୍ଲିୟର ହେବନି। ଆପଣଙ୍କୁ ଭିଡ଼ିଓ ଦେଖିବା ସହିତ ଆପଣ ନିଜେ ନିଜେ ଯେଉଁଠି ବି ଥାଆନ୍ତୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଏଇଭଳି ପ୍ରାକ୍ଟିସ୍ କରିକି ଆପଣ OSAP, IRB ଏମିତି ଅପକମିଂ ଯେତେକ ଏକ୍ଜାମ୍ ରହୁଛି, ଆପଣ ସେ ଭିଡ଼ିଓରେ ସବୁ ମଧ୍ୟ କ୍ଲିୟର କରିପାରିବେ ହାଇ ଜମ୍ପକୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସୌମ୍ୟ 3 ଫୁଟରୁ ସିଜର ମାରିବା ପାଇଁ ତାଙ୍କର ଚେଷ୍ଟା ଚଲେଇଛନ୍ତି। କେମିତି କ'ଣ ସେ 3 ଫୁଟରୁ ତାଙ୍କର ନିଜର ଷ୍ଟେପ୍ କାଉଣ୍ଟ କରୁଛନ୍ତି, କେଉଁ ଜାଗାରୁ ସେ ମାରିବେ, କ'ଣ କରିବେ, ସେଇଟା ଦେଖୁଛନ୍ତି। ଆଉ ଏବେ ସିଜର ଷ୍ଟାର୍ଟ ରହିବ 3 ଫୁଟରୁ। ଏଇଟା ମୁଁ ଯେଉଁ କହିଥିଲି, ଇନିସିଆଲରୁ ଯେଉଁ ମାରିବେ, ଆମର ସିଜର ମାରିବେ, ତାପରେ ଦେନ୍ ତାଙ୍କର ରହିବ ବେଲି ରହିବ। ଏଇଟା ଏବେ ସୌମ୍ୟଙ୍କର ସିଜର ଷ୍ଟାର୍ଟ ରହିବ। ଦେଖନ୍ତୁ, ଯେଉଁଟାକି ସେ 3.5 ଫୁଟ କ୍ଲିୟର କରେଇଲେ। ଏବେ ବର୍ତ୍ତମାନ ସୌମ୍ୟ ଏଇନା 3 ଫୁଟ 9 ଇଞ୍ଚର ରଖିଲେ ବାର, ଯେଉଁଟାକି ତୁମ ଇନିସିଆଲରୁ କେମିତି କ'ଣ ମାରିବ, ସେଇଟା ମୁଁ କହିଛି ଆରମ୍ଭରୁ। ଦେଖନ୍ତୁ, ଦେଖିଲେ କେମିତି କ'ଣ ତାଙ୍କ ଷ୍ଟେପ୍ର ମୁଭମେଣ୍ଟ ଦେଖିଲେ, ବହୁତ ଭଲ ଭାବେ ଷ୍ଟେପ୍କୁ ସେ କଣ୍ଟିନ୍ୟୁ କରିକି ବାରକୁ କ୍ଲିୟର କରିଲେ। ଏଇଟା 3 ଫୁଟ 9 ଜମ୍ପର 9 ଇଞ୍ଚର କ୍ଲିୟର ରହିଲା। ନେକ୍ସଟ ଏବେ 4 ଫୁଟର ରହିବ, ହାଇ ଜମ୍ପ ରହିବ ସିଜର ଦ୍ୱାରା। ଏଇଭଳି ଭାବେ ଟ୍ରାଏ କରନ୍ତୁ ନିଶ୍ଚିନ୍ତ। ସିଜର ହେଉ ବା ବେଲି ହେଉ, ଯେଉଁମାନଙ୍କ ଡାଉଟ୍ ଅଛି, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ଦେଖନ୍ତୁ କେମିତି କ'ଣ 4 ଫୁଟ କ୍ଲିୟର ରହିବ, କେମିତି କ'ଣ ଷ୍ଟାର୍ଟିଂ ରହୁଛି, କେମିତି କ'ଣ ଜମ୍ପ ରହୁଛି, କେମିତି କ'ଣ ମୁଭମେଣ୍ଟ ରହୁଛି, ସେଟାକୁ ଭଲ ଭାବେ ନୋଟିସ୍ କରନ୍ତୁ। ଦେଖନ୍ତୁ, ରନିଂ ଟେକଅପ୍ ନେଲେ, କଣ୍ଟିନ୍ୟୁ ରହିଛି, ବହୁତ ଭଲ ଭାବେ କ୍ଲିୟର ହେଇଗଲା। 4 ଫୁଟ 4 ଇଞ୍ଚକୁ ଇଜିରେ କ୍ରାକ୍ କରିନେଲେ। ଏଇଟା ରହୁଛି ଆମର 4 ଫୁଟ 6 ଇଞ୍ଚର ରହିଲା ବାର ରହିଛି, ଯେଉଁଟାକୁ ସିଜର ଦ୍ୱାରା ସେ କ୍ଲିୟର କରାଇବେ ସୌମ୍ୟ। ଦେଖନ୍ତୁ କେମିତି କ'ଣ ସୌମ୍ୟ କ୍ଲିୟର କରାଉଛନ୍ତି। ଗୋ ସୌମ୍ୟ, ଦେଖ, ଷ୍ଟେପ୍ ଫଲୋ କର। ଦେଖିଲେ, 4 ଫୁଟ 6 ଇଞ୍ଚ ମଧ୍ୟ କେମିତି ସିଧା ସେ କ୍ଲିୟର କରାଇଦେଲେ ସିଜର ମାଧ୍ୟମରେ। ଏବେ ନେକ୍ସଟ ଗୋଟେ ଷ୍ଟେପ୍ ନେବା, ଯେଉଁଟା ରହିବ 4 ଫୁଟ 8 ଇଞ୍ଚ। ଆପଣମାନେ ଦେଖୁଥିବେ, ଏବେ 4 ଫୁଟ 6 ଇଞ୍ଚର କ୍ଲିୟର ସରିଲା। ବର୍ତ୍ତମାନ 4 ଫୁଟ 8 ଇଞ୍ଚ ପାଇଁ ଟ୍ରାଏ ନେଉଛି ସୌମ୍ୟ। ବଢ଼ିଆ ଷ୍ଟେପ୍ ରହିଛି। ଦେଖିଲେ, 4 ଫୁଟ 8 ଇଞ୍ଚ ମଧ୍ୟ କ୍ଲିୟର ରହିଗଲା ସୌମ୍ୟଙ୍କର। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବେଲିର ଷ୍ଟାର୍ଟିଂ ରହିବ। ଏଇଟା ରହୁଛି ଆମର ବାର ଅନୁସାରେ ରହୁଛି। ଏଇଟା 3 ଫୁଟ 5 ଇଞ୍ଚର ରହୁଛି, ଯେଉଁଟାକୁ ସୌମ୍ୟ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇବେ 5 ଫୁଟ ପର୍ଯ୍ୟନ୍ତ କେମିତି ବେଲି ରହିବ। ଏଇଟା ଷ୍ଟାର୍ଟିଂର ରହିବ। ଏବେ ବର୍ତ୍ତମାନ ସୌମ୍ୟ ଆପଣଙ୍କୁ 3 ଫୁଟ 5 ଇଞ୍ଚର କେମିତି କ'ଣ ବେଲି, କେମିତି ପଡ଼ିବା ଷ୍ଟାଇଲଟା ଦେଖେଇବେ। ଏଇଟା ତ ଆପଣ ସମସ୍ତେ ମାରିପାରିବେ। ଏଇଟା ପଡ଼ିବା ଷ୍ଟାଇଲଟାକୁ ଫଲୋ କରନ୍ତୁ। ଗୋ ସୌମ୍ୟ, ଗୋ। ବହୁତ ଭଲ ଭାବେ ଟିପ୍ସଟାକୁ ଦେଖନ୍ତୁ, କେମିତି ସେ ଗଡ଼ୁଛନ୍ତି। ଦେଖିଲେ, ପଡ଼ି ସାରିଲା ପରେ ବଡ଼ିକି ସେ ରୋଟେଟ୍ କରି ଗୋଟେ। ମାନେ ଏଇଟା ସେକେଣ୍ଡ ଷ୍ଟେପ୍ ରହିଲା 3 ଫୁଟ 9 ଇଞ୍ଚର। ଏଇଟା ମଧ୍ୟ ଦେଖନ୍ତୁ କେମିତି କ'ଣ ସୌମ୍ୟ ପଡ଼ିବା ଷ୍ଟାଇଲଠୁ ଆରମ୍ଭ କରି କେମିତି କ'ଣ ରହିବ। ଦେଖନ୍ତୁ, ଫୁଟୱାର୍କ ମଧ୍ୟ ଆପଣ ତାଙ୍କର ଫଲୋ କରନ୍ତୁ, କେମିତି କ'ଣ ଫୁଟୱାର୍କ ରହୁଛି ତାଙ୍କର, ଚାଲିବା ଷ୍ଟାଇଲ୍ ମଧ୍ୟ, ଦୌଡ଼ିବା ଷ୍ଟାଇଲ୍। ଏଇଟା ଦେଖନ୍ତୁ, ଏମିତି ଜମ୍ପ ନେଲେ, ଏବେ ପଡ଼ିକିରି କେମିତି କ'ଣ ଗଡ଼ିଲେ ଦେଖିଲେ ମଧ୍ୟ ଆପଣଙ୍କର। ଏଇଭଳି ଆପଣ ପଡ଼ିକିରି ଆପଣଙ୍କୁ ବଡ଼ିଟାକୁ ମୁଭମେଣ୍ଟ କରିବାର ଅଛି, କାହିଁକିନା ସେମିତି ଡାଇରେକ୍ଟ ପଡ଼ି ରହିଲେ ବଡ଼ିରେ ବହୁତ ପ୍ରେସର ରହିବ। ଏବେ ନେକ୍ସଟ ନେବେ ସୌମ୍ୟ, ରଖୁଛନ୍ତି 4 ଫୁଟର ହାଇ ଜମ୍ପ ରଖୁଛନ୍ତି, 4.2 ଡାଇରେକ୍ଟ ରଖୁଛନ୍ତି। ଦେଖନ୍ତୁ, 4.2ଟାକୁ ଆପଣ ମଧ୍ୟ କେମିତି ଇଜିରେ କ୍ରାକ୍ କରିବେ ଏବଂ କେମିତି କ'ଣ ବଡ଼ି ମୁଭମେଣ୍ଟ ନେଇ ପକାଇବେ, ସେଇଟାକୁ ଭଲସେ ଫଲୋ କରନ୍ତୁ। ତାଙ୍କ ମୁଖ୍ୟ ହେଉଛି ତାଙ୍କ ଫୁଟ୍ ଷ୍ଟେପ୍ ଦେଖନ୍ତୁ, ସେଇଟା ହିଁ ଆପଣଙ୍କୁ ହେଲ୍ପ କରାଇବ ରନିଂ ସମୟରେ କେମିତି ରନିଂ ନେଇ କେମିତି କ'ଣ ବଡ଼ି ମୁଭମେଣ୍ଟ ପକାଇବାର ଅଛି। ଗୋ ସୌମ୍ୟ।
ଆପଣ ଦେଖିଲେ 4 ଫୁଟ 2 ଇଞ୍ଚ କି ସେ ମଧ୍ୟ କେମିତି ଉଠିକି ବଡ଼ିକି ପକେଇକି ଦେଖନ୍ତୁ। ବର୍ତ୍ତମାନ ଏଇଟା ମୁଖ୍ୟ ରହିବ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର 4 6 ରହୁଛି, ଯେଉଁଟା ଆମର ଇଣ୍ଟରଭ୍ୟୁ ପାଇଁ ରିକ୍ୱାରମେଣ୍ଟ ରହୁଛି ISSB ORABର। ଏଇଟା 4 ଫୁଟ 6 ଇଞ୍ଚର ରହିଛି। ଗୋ ସୌମ୍ୟ। ସୌମ୍ୟ ଦେଖୁଛନ୍ତି, ମେଜରମେଣ୍ଟ ନେଉଛନ୍ତି କେମିତି କ'ଣ ଆସିବେ। ବଢ଼ିଆ ଷ୍ଟେପ୍ ଫୁଟ୍ ୱାର୍କ ରହିବ। ଦେଖନ୍ତୁ କେମିତି କ'ଣ ଷ୍ଟେପ୍ ଫୁଟ୍ ୱାର୍କ, ବଢ଼ିଆ ଷ୍ଟେପ୍ ଫୁଟ୍ ୱାର୍କ ରହିବ। ଦେଖନ୍ତୁ କେମିତି କ'ଣ ଷ୍ଟେପ୍ ଫୁଟ୍ ୱାର୍କ ରହୁଛି। ଦେଖିଲେ କେମିତି କ'ଣ କ୍ଲିୟର ହେଇଛି ବାଲିରେ ମଧ୍ୟ। ପଡ଼ିଆ ଷ୍ଟାଇଲଟା ଆପଣ ତାଙ୍କର ଦେଖିଥିବେ, ବହୁତ ଭଲ ଭାବେ ସେ ପଡ଼ୁଛନ୍ତି। 3 ଷ୍ଟାର୍ଟ। ଦେଖନ୍ତୁ, ବର୍ତ୍ତମାନ 4 ଫୁଟ 8 ଇଞ୍ଚର ରହିଛି। ଏଇଟା କେମିତି କ'ଣ କ୍ଲିୟର କଲେ ଦେଖିଲେ, ବହୁତ ବଢ଼ିଆ ଭାବେ ତାଙ୍କର ରହୁଛି, ଷ୍ଟେପ୍ ରହୁଛି ଏବଂ ପଡ଼ିଲା ପରେ ମଧ୍ୟ ବଡ଼ି ମୁଭମେଣ୍ଟ ଠିକ୍ଠାକ୍ ରହୁଛି। ଏଇଟାକୁ ନିଶ୍ଚିନ୍ତ ଭାବେ ଫଲୋ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ ହେବ ଏଇଟା କ୍ଲିୟର କରିବା ପାଇଁ, ହାଇ ଜମ୍ପକୁ କ୍ଲିୟର କରିବା ପାଇଁ। ଏଇଟା ସର୍ବାଧିକ ରହିଲା 4 ଫୁଟ 10 ଇଞ୍ଚର ରହିଛି, ଯେଉଁଟାକି ବହୁତ କମ୍ ପିଲା କ୍ଲିୟର କରିପାରନ୍ତି, ଯାହାର ପ୍ରାକ୍ଟିସ୍ ବହୁତ ଭଲ ଭାବେ ହେଇଥାଏ ଓ ନିଜକୁ ବହୁତ କଣ୍ଟିନ୍ୟୁ ଭାବେ ସେ ଏସବୁ ଚେଷ୍ଟା କରିଥାଏ।
ସେଇଟା।
କାଇଁ 4 ଫୁଟ 10 ଇଞ୍ଚର ଏଇଟା ବାର ରହିଛି। ଦେଖନ୍ତୁ କେମିତି କ'ଣ କ୍ଲିୟର ରହିବ। ତାଙ୍କ ଫୁଟୱାର୍କକୁ ଷ୍ଟେପ୍ ଫଲୋ କରନ୍ତୁ କେମିତି କ'ଣ ରନ୍ ଅପ୍ ଟିକେ ଭୁଲ ରହିଛି, ଏବେ ତାକୁ ସୁଧାରି ନେବେ ନିଜ ମଧ୍ୟରେ। ଦେଖନ୍ତୁ, ବଢ଼ିଆ ଅଛି ଷ୍ଟେପ୍, ସେଇ ହିସାବରେ ଆସିବାର ଅଛି। ଦେଖନ୍ତୁ, 4 ଫୁଟ 10 ଇଞ୍ଚ ମଧ୍ୟ କେମିତି କ୍ଲିୟର ଇଜିରେ ହେଇଗଲା। ଏଇଭଳି ଆପଣଙ୍କୁ ମାରିବାର ଅଛି। ଆପଣ ତ ବହୁତ ଭଲ ଭାବେ ଭିଡ଼ିଓର ଭ୍ୟୁ ଦେଖିଥିବେ ଏବଂ ଆପଣଙ୍କୁ ବହୁତ ଭଲ ଭାବେ କ୍ଲାରିଫାଏ କରି ଦେଖାଯାଉଛି କେମିତି କ'ଣ ହେବ। ଏଇଟା 5 ଫୁଟ ରଖାଯିବ, ଯେଉଁଟାକି ସର୍ବାଧିକ ରହିବ। ସେମାନେ ନିଜେ ସଜାଡ଼ି ନେଉଛନ୍ତି 5 ଫୁଟର ବାର ପାଇଁ, ନିଜକୁ ତୟାର ମଧ୍ୟ ରଖୁଛନ୍ତି ସେଥିପାଇଁ। 5 ଫୁଟର 5 ଫୁଟରୁ ଅଧିକ ଥିବ।
ଏଇଟା ବେଶୀ ହବ, 5 ଫୁଟ ନୁହେଁ। ଏତିକି ଜମା ମୋର ମୁଁ 6 ଫୁଟ।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପଣ ଯେତିକି ଭାବୁଥିବେ ସେତିକି ନାହିଁ। ଏଇଟା ବହୁତ ହାଇଟ୍ ରହୁଛି, କାହିଁକିନା ଏଇଟା ବାଲିଠାରୁ ବହୁତ ଉପରେ ଅଛି। ଦେଖନ୍ତୁ, ବାଲି ଏଠି ରହିଲା, ଏଇଟା ବହୁତ ଉପରେ ରହୁଛି। ତ ଏବେ ଦେଖନ୍ତୁ, ଏଇଟା ହାଏଷ୍ଟ 5 ଫୁଟ। ସୌମ୍ୟଙ୍କ ହାଇଟ୍ ଯେହେତୁ 6 ଫୁଟ 1 ଇଞ୍ଚ ରହୁଛି, ତ ସୌମ୍ୟ ଠିଆ ଗଲେ ଏଇଟା କେତେ ହାଇଟ୍ ଜଣାପଡ଼ୁଛି ଦେଖିଲ?
5 ଫୁଟ 3 ଇଞ୍ଚ ଖଣ୍ଡେ ହବ।
ଏଇଟା 5 ଫୁଟ ମିନିମମ୍ 2 ଇଞ୍ଚ ପାଖାପାଖି ଅଛି। ତଥାପି ସୌମ୍ୟକୁ କ୍ଲିୟର କରିଦେବେ, ତଥାପି କ୍ଲିୟର କରିଦେବେ।
ଧର ମୁଁ 6 ଫୁଟ କିଏ କରିଦେବେ।
ସେଥିରେ ସେଠି ତାଙ୍କ ଜୋସ୍ ଅଛି, ପିଲାମାନେ ଜୋସ୍ ଦେବେ ମଧ୍ୟ ସୌମ୍ୟକୁ। ବର୍ତ୍ତମାନ ଏଇଟା 5 ଫୁଟ 2 ଇଞ୍ଚର ହାଏଷ୍ଟ ରହିବ। ସୌମ୍ୟ ମଧ୍ୟ ଏହାକୁ କ୍ଲିୟର କରିବେ। ପିଲାମାନେ ଟିକେ ଏଇଟା ଟିକେ ଦେଖନ୍ତୁ, ସୌମ୍ୟ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। ଏଇଟା ହାଏଷ୍ଟ ରହୁଛି 5 ଫୁଟ 2 ଇଞ୍ଚ। 5 ଫୁଟ 2 ଇଞ୍ଚକୁ କେମିତି କ'ଣ ସୌମ୍ୟ ବେଲି ମାଧ୍ୟମରେ କ୍ଲିୟର କରିବେ ଦେଖିପାରୁଥିବେ। ସୌମ୍ୟକୁ ଆମେ ଦେଖାଉଛୁ ଜୁମ୍ ମାଧ୍ୟମରେ। ଦେଖନ୍ତୁ ତାଙ୍କ ଫୁଟ୍ ୱାର୍କ ରହୁଛି କେମିତି। ଦେଖନ୍ତୁ।